କାୟା ବିସ୍ତାର କରି ଉପକୂଳ ମୁହାଁ ବାତ୍ୟା ଫୋନି ଅତି ଭୀଷଣ ବାତ୍ୟାରେ ପରିଣତ। 3 ତାରିଖ ଅପରାହ୍ନରେ ପୁରୀ ବାଲୁଖଣ୍ଡ ନିକଟରେ କରିପାରେ ଲ୍ୟାଣ୍ଡଫଲ୍। ଆମେରିକୀୟ ସଂସ୍ଥା ଜେଟିଡବ୍ଲ୍ୟୁସିର ରିପୋର୍ଟ ଆଧାରରେ ଏସ୍ଆରସିଙ୍କ ସୂଚନା। 9 ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିପାରେ ଫୋନି। 2 ତାରିଖରୁ ଦକ୍ଷିଣ ଉପକୂଳ ସମେତ ରାୟଗଡ଼ା, କନ୍ଧମାଳରେ ହୋଇପାରେ ପ୍ରବଳ ବର୍ଷା। 17ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। 180 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ନେଇ ଆଇଏମ୍ଡିର ସୂଚନା। ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ପହଞ୍ଚିଲା 9ଟି ଏନ୍ଡିଆର୍ଏଫ୍ ଟିମ୍। ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। 2 ତାରିଖ ସୁଦ୍ଧା ସମସ୍ତ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ପରାମର୍ଶ। ପାଟକୁରାରେ ନିର୍ଦ୍ଧାରିତ 19 ତାରିଖରେ ନିର୍ବାଚନ କରିବାକୁ ବିଜେପିର ଦାବି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ଦଳ। ନିର୍ବାଚନ ହାରିବା ଭୟରେ ଘୁଞ୍ଚାଇବାକୁ ବିଜେଡି ଚକ୍ରାନ୍ତ କରୁଥିବା ଅଭିଯୋଗ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଖୁରିପାଣି ଓ ବେହେରାପାଣି ରାସ୍ତା ମଝିରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ବିସ୍ଫୋରଣ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା।